ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ହେଉଛନ୍ତି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ହାସ୍ୟ ଅଭିନେତା। ତାଙ୍କ ନାଁ ଏବଂ ବ୍ୟକ୍ତିତ୍ୱ ପରସ୍ପର ବିପରୀତ। ଉଭୟ ଛୋଟ ଏବଂ ବଡ଼ ପରଦାରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି ସେ। ଆମର ଆଜିର ଅତିଥି ହାସ୍ୟ ଅଭିନେତା ଥିନ୍। ଥିନ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଆଉ ପ୍ରଥମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ନାଁ ଥିନ୍ କିଏ ଦେଇଥିଲେ?
ନମସ୍କାର, ସୁପ୍ରଭାତ, happy new year all my friends. ଇଏ ଯୋଉ କହିଲେ ଥିନ୍, ଏଇଟା ଆଜ୍ଞା ଗୋଟେ ସବୁବେଳେ ମତେ ମୁଁ ଯୋଉଠିକି ଯାଏ ଏ ଟପିକଟା ପ୍ରଥମେ ଆସେ।
ଏଇ କ୍ୱେଶ୍ଚିନ୍ ବୋଧେ ଫାଷ୍ଟ ଥାଏ।
ଏଇ କୋଶ୍ଚିନ୍ଟା ମୋର ଫାଷ୍ଟ ଥାଏ, ତାପରେ ପରବର୍ତ୍ତୀ କାହାଣୀ ଶୁଣାଏ ମୁଁ ଯେ ଏଇ ଯୋଉ ନାଁଟା ନା ଏଇଟା ଓଡ଼ିଆରେ ଯାଉଛି ନା ଇଂଲିଶ ଯାଉଛି ନା ଘରେ ବି ରଖିପାରିବିନି ନା ଇଏ ନାଁ କାହିଁ ହେଲା। ବେଳେବେଳେ ଲୋକ ବି ବହୁତ କନଫ୍ୟୁଜନ ହେଇଯାଆନ୍ତି। ମାନେ ଏମିତି ଲୋକ କରନ୍ତି, ମାନେ ମୁଁ ବି ନିଜେ ଭୁଲିଯାଏ ପ୍ରକୃତରେ ମୋ ନାଁ କ'ଣ। ଭଲ ନାଁ ଗୋଟେ ନାଁରେ ଜାଣିଲେ, ଡାକ ନାଁ ଗୋଟେ ଅଛି, ଇଏ ଗୋଟେ ଫିଲ୍ମର ନାଁ ଗୋଟେ ରହୁ ରହୁ ରହିଗଲା। ତେଣୁ ଏମିତି ଗୁଡ଼ାଏ ନାଁ, ଇଏ ନାଁ ପଛରେ ଭାଇ ନ
ଆଉ ଲୋକ ବି କନଫ୍ୟୁଜ ହେଇଯିବେ ଥିନ୍ କହିଲା ବେଳକୁ।
ଥିନ୍ କହିଲେ ବହୁତ ଲୋକ କନଫ୍ୟୁଜ। ଥିନ୍ ମାନେ ବାପା ଦେଇଥିଲେ। ମୁଁ କହିଲି ନା, ଇଏ ପରବର୍ତ୍ତୀ କାହାଣୀ, ସେ ଶୁଣି ହବନି, ଖାଲି ନାଁ ଜାଣି ରଖ ଥିନ୍ ବୋଲି। ଆକ୍ଚୁଆଲି ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି, ମାନେ ସେତେବେଳେ ମୁଁ କିଛି ଜାଣିନଥିଲି ସିନେମା କ'ଣ, ଇଏ କ'ଣ। ତ ସେ ସମୟରେ ଗୋଟେ ଚିଲଡ୍ରେନ୍ସ ଫିଲ୍ମ ହେଉଥିଲା, ତାକୁ ଅରୁଣ ଦାସ, ଆଜିକା ଯିଏ ଡାଇରେକ୍ଟର ଯିଏ, ଅରୁଣ ଭାଇ କରୁଥିଲେ। ସେ ସିନେମାରେ ଗୋଟେ ପିକୁଲାର ପିଲା ଦରକାର ଥିଲା, କମେଡ଼ି ପିଲା, ଯିଏକି ଟିକେ ମୋଟା ହେଇଥିବ, କମେଡ଼ି କରିପାରୁଥିବ। ଆଉ ସେ କ୍ୟାରେକ୍ଟର ନାଁଟା ଥିଲା ଥିନ୍। ମାନେ ଯେହେତୁ ସବୁ ଗାଁ ପିଲାଙ୍କ ଭିତରେ ଏ ପିଲାଟି ଫରେନରୁ ଫେରିକି ଆସିକି ପିଲାଙ୍କ ସହିତ ମିଶିଛି, ତେଣୁ ଇଏ ଜନ୍ମ ସେଠି ହେଇଛି, ସେ କ୍ୟାରେକ୍ଟର ନାଁଟା ଥିଲା ଥିନ୍। ତ ସେ ନାଁଟା ଏତେ ମତେ ସୁଟ୍ କଲା, ଯିଏ ମତେ ଆଉ ସେଠି ଆଉ କେହି ଓରିଜିନାଲ ନାଁରେ ଡାକିଲେନି, ସବୁ ଥିନ୍ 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 ଥିନ୍।
ଆମେ ବି ଏଇଠି ଥିନ୍ ଡାକିବା ନା କଣ କହୁଛନ୍ତି?
ନା, ଆମେ ଥିନ୍ ହିଁ ଡାକିବା।
ହଁ, ତ ଇଏ ହାସ୍ୟ ଅଭିନୟ କାହିଁକି, କେବେଠୁ ଆପଣ ଭାବିଲେ ଯେ ହାସ୍ୟ ଅଭିନୟ କରିବାର ଅଛି ଏବଂ ଆଗକୁ ଲୋକଙ୍କୁ ହସେଇବାର ଅଛି?
ନାଁ ତ ସବୁ ପରିଚିତ। ନା, ଦେଖନ୍ତୁ, ଆକ୍ଚୁଆଲି ମୋ ଜଣାତରେ ଏଠି ସମସ୍ତେ କଳାକାର। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ସ୍କୋପ୍ ଦିଅନ୍ତି, ଯିଏ ଯୋଉ ବାଟରେ ବି ଯାଉନା କାହିଁକି, ଆକ୍ଟିଂ ଲାଇନ୍ ନାହିଁ, ଅଲଗା ଲାଇନ୍ ହେଲେ ଭଗବାନ ନିଶ୍ଚିନ୍ତ ସ୍କୋପ୍ ଦିଅନ୍ତି। ମୁଁ ଛୋଟବେଳେ ମୁଁ ଜାଣିନଥିଲି ଆକ୍ଟିଂ କରିବି କ'ଣ କରିବି, ବଟ୍ ମୁଁ ଛୋଟବେଳେ ମୋ ସ୍କୁଲରେ, ମୋ କ୍ଲାସ୍ରେ ମୁଁ ଯେତେବେଳେ ମାନେ ସାଙ୍ଗମାନଙ୍କ ସହିତ ବସେ, ମୁଁ ନର୍ମାଲ କଥା କହିଲେ ବି ଲୋକ ହସନ୍ତି। ତ ମୋର ମନେ ଅଛି, ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଥିଲି, ଆମର ଗୋଟେ ଫାଷ୍ଟ ଡ୍ରାମା ହେଉଥିଲା ଦୁର୍ଯ୍ୟୋଧନ ବଧ। ତ ସେଥିରେ ସାର୍ ମୋତେ କହିଲେ, "ତମେ ତ ଭଲ ହସଉଛ।" ମୁଁ କହିଲି, "ମୁଁ ଜାଣିନି ସାର୍ ସେତେବେଳେ।" ନା, "ତମେ ଅଭିନୟ କରି ଜାଣିଛ?" ମୁଁ କହିଲି, "ମୁଁ ଜାଣିନି।" ନା, "ତମେ ଘୋଷ, ଖାଲି ଘୋଷି ପକାଅ ବହି ବୋଲି।" ମାନେ ସେବେଠୁ ଭାବୁଛି ଭଗବାନଙ୍କର ବୋଧେ ମୋର ଏଇ ରାସ୍ତାରେ ଯିବାର ଥିଲା, ଆଉ ସେବେଠୁ ଚାଲିଛି। ସେଇ ଏଇ ଆଜି ମୋର ଯୋଉ ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ, ପ୍ରଭୁଙ୍କ କୃପା, ମୋ ବାପା ମାଙ୍କ ଆଶୀର୍ବାଦ ମୋତେ ଏତେ ବାଟ ଟାଣି ଆଣିଛି ଆଉ ଆଗକୁ ମଧ୍ୟ ନବ, ଯଦି ମୋ ଜନତାଙ୍କର ଆଶୀର୍ବାଦ ମୋ ଉପରେ ରହିଲା।
ଓକେ, ଏଠି ଥିନ୍, ଆମେ ଦର୍ଶକଙ୍କୁ ବି କହି ରଖିବା, ଯଦି ଆପଣ ହାସ୍ୟ ଅଭିନେତା ଥିନ୍ଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆମକୁ କଲ୍ କରିପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି, ସେଇଠି ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ଆପଣ କଥା ହୁଅନ୍ତୁ। ଜଣେ ଦର୍ଶକ ବୋଧେ ଯୋଡ଼ି ହେଲେଣି ମଧୁ, ତାଙ୍କର ନେଇଯିବା।
ନିହାତି ତାଙ୍କୁ ସ୍ୱାଗତ କରିନେବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କିଏ ଏବଂ କୋଉଠୁ କହୁଥିଲେ?
ଭାଇ।
ଶୁଣି ପାରୁଛନ୍ତି ଆପଣ?
ହଁ।
ଟିଭି ଭଲ୍ୟୁମକୁ
ଅରୁଣ ବାବୁ, ଅରୁଣ ବାବୁ, କୁହନ୍ତୁ।
ଭାଇ।
ଭାଇ, ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ।
ଭାଇ, ଗୋଟେ ଜୋରଦାର କମେଣ୍ଟ ହଉ।
ହବ, ହବ, ହବ ଆଉ।
ଅରୁଣ ବାବୁ, ବୋଧେ ପ୍ରୋବ୍ଲେମ୍ ରହୁଛି କିଛି। ଯେଉଁ ବି ଦର୍ଶକ ଆମକୁ ଫୋନ୍ କରୁଛନ୍ତି, ତା ପୂର୍ବରୁ ଆମେ କହି ରଖୁଛୁ ଯେ ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥାବାର୍ତ୍ତା ହେଇପାରିବା। ଥିନ୍, ନର୍ମାଲି ସକାଳ କେମିତି ଆପଣଙ୍କର କଟେ?
ଏଇଟା ସତ କହିବି?
ବୋଧେ ଭୋରରୁ ଉଠି ଯାଉଥିବେ, ମୋତେ ଯାହା ଲାଗୁଛି, ବହୁତ ଭୋରରୁ ଉଠି।
ଏଇଟା ସତ କହିବି ନା ମିଛ କହିବି?
ଅଫକୋର୍ସ ସତ କହିବେ।
ଆକ୍ଚୁଆଲି କିଛି ନା କିଛି ପ୍ରାୟ ମାନେ ଡେଲିକା ଡେଲି କାମ ଥାଏ, ସୁଟିଂ ଥାଏ। ତ ସୁଟିଂରୁ ଆସି ତାପରେ ମୁଁ ଘରର ଗୋଟିଏ ପୁଅ, ଆଉ ଘର ଦାୟିତ୍ୱ ବି ମୋ ଉପରେ। ତ ନର୍ମାଲି ମୁଁ ଲେଟ୍ରେ ଶୁଏ, ମାନେ ମ୍ୟାକ୍ସିମମ୍ 12ଟା 12:30 ଏମିତିରେ। ରାତିରେ ଖାଇବା ପିଇବା ସରିଲା ବେଳକୁ 11ଟା 11:30 ହେଇଯାଏ।
ସକାଳୁ ଉଠି ପାରୁନଥିବେ। କଳିଙ୍ଗ ସୁପ୍ରଭାତ କେମିତି କ'ଣ ପହଞ୍ଚିଗଲେ?
କଳିଙ୍ଗ ସୁପ୍ରଭାତ ପାଇଁକି ସତ କଥା କହିବାକୁ ଗଲେ ମୁଁ 4 ମାସ ନେଇଥିଲି ଏ ପ୍ରୋଗ୍ରାମ କରିବା ବୋଲି। ତାପରେ ନିଜକୁ ଖରାପ ଲାଗିଲା। ମୁଁ କହିଲି ସେମିତି ମୁଁ ଜଣେ ବଡ଼ କଳାକାର ନୁହଁ ଯେ ଯାହା ହଉ ଆଜି ସୁଯୋଗ ମିଳିଲା ଭାଇମାନଙ୍କ କୃପାରୁ ଆପଣମାନଙ୍କ ସହ ଦେଖା କରିବାକୁ। ବଡ଼ କଷ୍ଟରେ ଉଠି, ଶୀତ ଦିନ ଏଇ ଯୋଉ ଜାଡ଼ ପଡ଼ିଛି, ଆ ଦେହରେ ଗରମ ପାଣିରେ ଗାଧେଇ ପାଧେଇ ଠାକୁରଙ୍କ ପାଇଁ ମୁଣ୍ଡିଆଟି ମାରିକି ଆଇଛି। ଯାହା ହବ ଆପଣମାନେ ଦେଖିବେ।
ଆଚ୍ଛା ଥିନ୍, କୋଉ ଟାଇମ୍ରେ ଆପଣଙ୍କୁ ଲାଗିଲା ଯେ ଆପଣ ଗୋଟେ ସେଲିବ୍ରିଟି ହେଇଗଲେଣି? ଏମିତି କୋଉ ଟାଇମ୍ ଆସିଲା? ଆକ୍ଟିଂ ତ ଆପଣ ବୋଧେ ନବମ କ୍ଲାସରୁ ଆରମ୍ଭ କଲେ।
ନାଇନ୍ କ୍ଲାସରୁ ଆରମ୍ଭ।
ନାଇନ୍ କ୍ଲାସରୁ ଆରମ୍ଭ କଲେ। କୋଉ ଟାଇମ୍ରୁ ଆପଣଙ୍କୁ ଲାଗିଲା ଯେ ମୋତେ ଲୋକ ଜାଣି ସାରିଲେଣି, ମୁଁ ଏବେ ସେଲିବ୍ରିଟି?
ଫିଲ୍ ହେଲା ସେଇଭଳି?
ନା, ମୁଁ କେବେ ନିଜକୁ ବଡ଼ ବୋଲି ଭାବିନି, କେବେ ସେଲିବ୍ରିଟି ବୋଲି ଭାବିନି। ମୁଁ ଯେମିତି ଥିଲି ସେମିତି ଲୋକଙ୍କ ପାଖରେ ଅଛି। ମୁଁ ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ଜାଣେ। ଏଠି ଭାଇ ଇଏ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଏଠି ବଡ଼ ବୋଲି କାହାକୁ କହିବି? ମୋର ଭାଇମାନେ ସମସ୍ତେ ଏଠି ଅଛନ୍ତି। ତେଣୁ ମୁଁ ନିଜକୁ କେବେ ବଡ଼ ବୋଲି ଭାବିନି। ଯେମିତି କାମ କରୁଥିଲି ଆପଣଙ୍କର ସେଇ ଅତି ପ୍ରିୟ ଥିନ୍ ଆଜି ବି କରୁଛି। ଆଗାମୀ ଦିନରେ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି କରିବି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଶୁଭସ୍ମିତା ଅଛନ୍ତି କଟକରୁ। ଶୁଭସ୍ମିତା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ ଦିଦି, good morning.
Very good morning, କଥା ହୁଅନ୍ତୁ।
Hello sir, good morning.
Morning, morning.
କେମିତି ଅଛନ୍ତି?
ଭଲ ଅଛି, କେମିତି ଅଛନ୍ତି ଆପଣ?
ସାର୍, ମୁଁ ବି ବହୁତ ଭଲ ଅଛି।
ଆଚ୍ଛା, କଣ କରୁଛନ୍ତି?
ଭାଇ, ଆକ୍ଚୁଆଲି ସାର୍, ମୁଁ ଏବେ ପାଠ ପଢିଥିଲେ କ୍ଲାସ୍ 10ରେ ପଢିଥାନ୍ତି, ବଟ୍ ମୁଁ 4 ବର୍ଷ ହେଲାଣି ବ୍ଲାଇଣ୍ଡ।
ଓକେ।
ଶୁଭସ୍ମିତା।
ଆଜ୍ଞା।
ଆପଣ ଥିନ୍ଙ୍କର ଆକ୍ଟିଂ ଦେଖିଛନ୍ତି?
ଆଜ୍ଞା ଭାଇ, ତାଙ୍କର ଶୋ ମୁଁ ଡେଲି ଦେଖେ।
ଡେଲି ଦେଖନ୍ତି?
ଧନ୍ୟବାଦ, ଧନ୍ୟବାଦ।
Thank you.
ହଁ, ତାଙ୍କର କୋଉ ଜିନିଷ ଆପଣଙ୍କୁ ଅଧିକ ଭଲ ଲାଗେ?
ଷ୍ଟାଇଲଟା ମତେ ବହୁତ ଭଲ ଲାଗେ।
କଣ ଭଲ ଲାଗେ?
କହିବା ଷ୍ଟାଇଲ।
କହିବା ଷ୍ଟାଇଲଟା ଭଲ ଲାଗେ।
ଭଲ ଲାଗେ।
ଓକେ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏଇଟା ଗୋଟେ କଳା ନୁହେଁ ମଧୁ, ଯେ ନର୍ମାଲି ଯଦି ସାଧାରଣ ଲୋକ ଗୋଟେ କଥା କହିବ, କିନ୍ତୁ ଗୋଟିଏ ଯଦି ହାସ୍ୟ ଅଭିନେତା ଗୋଟେ ଡାୟଲଗ ବି କହିଥିଲେ, କିଛି ନ କହିଥିଲେ ବି ଲୋକ ହସିଦେବେ। ଇଏ ଗୋଟେ ଏଇ କଳା ଆପଣଙ୍କ ପାଖରେ କେମିତି ଆସିଲା?
ଇଏ ଗୋଟେ କଳା ନିହାତି।
ନାଇଁ, ଦେଖନ୍ତୁ, କମେଡି ଜିନିଷଟା ଏତେ ସହଜ ନୁହଁ। ଆପଣ ପ୍ଲେନ୍ ଡାଇଲଗ କହିବେ, ଠିକ ଅଛି। ଗୋଟେ ମୁଁ ଚାହିଁଲେ ମାନେ ଗୋଟେ ଲୋକ ଗୋଟେ ଏମିତି କଥା କହିବ ଯିଏକି ଆପଣଙ୍କ ମନ ଦୁଃଖ ହବ, କିନ୍ତୁ ଗୋଟେ ଲୋକକୁ ହସେଇବା, that two present, ମାନେ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ଇଏରେ ନେଇକି, ସେଇଟା ହେଉଛି ଭେରି ଡିଫିକଲ୍ଟ। ଆଉ ମୋର ଏଇ ଯୋଉ କଥାଟା ମୁଁ ଭାବୁଛି ମୋର ଏଇଟା ଗଡ୍ ଗିଫ୍ଟ, ଯେ ଠାକୁରଙ୍କର ଈଶ୍ୱର ଦତ୍ତ ଜିନିଷ, ଯୋଉଟା କି ନର୍ମାଲ କହିଲେ ବି ଲୋକଙ୍କୁ ଭଲ ଲାଗୁଛି। ପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ।
ଯୋଉଟା କି ସମସ୍ତେ କରିପାରିବେନି।
ନା, ଏ କମେଡି ଏମିତି ମାନେ ସମସ୍ତେ କରିପାରିବେନି ସେଟା ନୁହଁ, କିନ୍ତୁ କମେଡି ଏମିତି ଗୋଟେ ଜିନିଷ ନୁହଁ ଯେ କହିଦେଲେ ଖାଲି ହବ। କମେଡି ବହୁତ ପ୍ରକାର ଅଛି। କଥା କହିକି ହସେଇ ହବ, ବଡି ୱାଇଜ ହସେଇ ହବ, ମାନେ କଥା ପ୍ଲସ୍ ବଡି ସହିତ କିଛିଟା ଇଏଟା ରହିବ ଯୋଉଟା କି ଲୋକଙ୍କୁ ଦେଖିକି ସେଟା ହସ ଲାଗିବ। ବିଭିନ୍ନ ପ୍ରକାର କମେଡି ଗୋଟେ ଛୋଟ ଜିନିଷ ନୁହଁ।
ଆଜି ହୁଏତ କଳିଙ୍ଗ ସୁପ୍ରଭାତରେ ଥିନ୍କୁ ଦେଖିକି ତାଙ୍କ ଫ୍ୟାନ୍ ମାନଙ୍କର ନିଦ ଭାଙ୍ଗି ଯାଇଥିବ, ବହୁତ ଜଣ ଫୋନ୍ କରୁଛନ୍ତି। ଆଉ ଜଣେ ଦର୍ଶକ ପିଣ୍ଟୁ ଖୋର୍ଦ୍ଧାରୁ ଫୋନ୍ କରିଛନ୍ତି ଆମକୁ। ପିଣ୍ଟୁ, ସ୍ୱାଗତ ଆପଣଙ୍କୁ।
ସୁପ୍ରଭାତ।
ହଁ, କୁହନ୍ତୁ ପିଣ୍ଟୁ।
ଥିନ୍ ଭାଇ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ, ମର୍ଣ୍ଣିଂ ପିଣ୍ଟୁ ଭାଇ, ମର୍ଣ୍ଣିଂ।
କେମିତି ଅଛନ୍ତି?
ଭାଇ, ତମମାନଙ୍କ ଆଶୀର୍ବାଦରୁ ବଞ୍ଚିଛି ଆଉ ଭଲରେ ଅଛି ଭାଇ।
ଆପଣଙ୍କ କମେଡି ମତେ ବହୁତ ଭଲ ଲାଗେ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆରେ ସାଥିଆ ଫିଲ୍ମର ଡାଇଲଗ କୁହନ୍ତୁ।
ଆରେ ସାଥିଆ ଫିଲ୍ମ ବହୁତ ଦିନ ହେଇଗଲାଣି ଭାଇ। ମୁଁ ଡାଇଲଗ ବାଲା କଣ ମନେ ରହୁଛି ଭାଇ? ଯିଏ ଥିଲା ଥିଲା, ଯିଏ ଚାଲିଗଲା ଚାଲିଗଲା। ଇଏ ଚାଲିଗଲା ଜିନିଷ ଆଉ କଣ ମନେ ରହିବ? ତଥାପି ଗୋଟେ ଏମିତି ଗୋଟେ କଥା କହିଲ ଭାଇ, ଆରେ ସାଥିଆ ଡାଇଲଗ ସତରେ ଭାଇ ମନେ ନାହିଁ।
ଆମେ ଡାୟଲଗ
ଡାଇଲଗ କଣ, ଏଇ ତ ଡାଇଲଗ, ଯାହା କହି ପାଟିରୁ ବାହାରିଲା ଭାଇ ଡାଇଲଗ।
ଆମେ ଡାୟଲଗ ଶୁଣିବା ଥିନ୍ଙ୍କ ଠାରୁ, କିନ୍ତୁ ମେଘାଳୟରୁ ଜଣେ ଫୋନ୍ କରିଛନ୍ତି, ଜଣେ ଦର୍ଶକ ପ୍ରକାଶ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ପ୍ରକାଶ।
ହଁ, good morning sir, Prakash, thank you sir.
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
Thank you sir, thank you sir.
ଆଜ୍ଞା, କୁହନ୍ତୁ, ଥିନ୍ ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ନାଇଁ, ଭାଇ ନମସ୍କାର।
ଭାଇ, ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ।
ଭାଇ, କେମିତି ଅଛନ୍ତି, କେମିତି?
ପ୍ରଭୁ ଆପଣଙ୍କ ଆଶୀର୍ବାଦ ଚାଲିଛି ଭାଇ, ଭଲରେ ଅଛି।
ଆଜ୍ଞା, ଆପଣଙ୍କ ପ୍ରୋଗ୍ରାମ ବହୁତ ବଢିଆ, ମୁଁ ସବୁବେଳେ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଉ ଗୋଟେ ଭଲ କମେଡି କରନ୍ତୁ, ଯାହାକି ଆମେ ମାନେ ସେଠି ସାଙ୍ଗମାନେ ଏଠି ସବୁ ବହୁତ ଦେଖୁଛୁ ଆପଣଙ୍କୁ, ଭାରି ଖୁସି ହବୁ ଯାହା।
ଆଜ୍ଞା, ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ ଆଜ୍ଞା। ଆପଣ ହଉଛନ୍ତି ମେନ୍ ଲୋକ, ଆପଣ ନ ଦେଖିଲେ କିଛି ହବନି।
ନାଇଁ ମଧୁ, ଏତେ ସାରା ଡିମାଣ୍ଡ ହେଲାଣି, ଆମେ ତ ଡାୟଲଗ ଶୁଣିବା ଯାହା ବି ହେଇଯାଉ।
ନିହାତି।
ପ୍ଲିଜ।
ଗୋଟେ ତ dialogue ଶୁଣିବାକୁ ପଡିବ।
ଗୋଟେ ଡାୟଲଗ ଯାହା ବି ହେଇଯାଉ ଗୋଟେ।
ଦେଖନ୍ତୁ, ଆକ୍ଚୁଆଲି ଭାଇ ମୋର ଯୋଉ କହିଲେ, ମୋର ଗୋଟେ ଫିଲ୍ମ ଥିଲା, ତା ଦେହରେ ଜୟ ଭାଇ ଶ୍ୱଶୁର, ମୋର ଗୋଟେ ମୁଁ ଜୟ ଭାଇ ମୋତେ ଜମା ଭଲ ପାଆନ୍ତିନି। ମୁଁ ଆସିଛି, ଜୟ ଭାଇ ମାଂସ ଖାଇବାକୁ ଭଲ ପାଆନ୍ତି, ସିଏ ଘରେ ମାଂସ କରିଛନ୍ତି। ମୁଁ କିନ୍ତୁ 6 ମାସ ଯାଏଁ ଖାଏନି। ଯେତେବେଳେ ଖାଏ ଏକାଥରେ ପୁରା ରୋଷେଇ ଘର ଶେଷ କରିଦିଏ। ମୁଁ ଖାଉ ସବୁ ମାଂସ ଖାଇ ଦେଇଛି। ଖାଇଦେଲା ପରେ ସିଏ କହୁଛି, "ଏ ମା।" ମୁଁ କହିଲି, "ଏ କଣ ହେଲା?" "ନାଇଁ ନାଇଁ, ବାପାଙ୍କ ପାଇଁ ରଖିଥିଲି, ତମେ ସବୁ ଖାଇଦେଲ, କାହାକୁ ଆଉ ଖାଇଦେଲ।" ମୁଁ କହିଲି, "ମଲା, ତୋ ବୋପା ତ ଡେଲି ଖାଉଛୁ, ଏଇ ଏ ମୁଁ ଖାଇଦେଲା। ଆରେ ଜ୍ୱାଇଁକି ଆଗ ଦେ ମା, ଏ ପଛରେ ବାପାକୁ ଦେବୁ।" "ନା, ନାଇଁ ନାଇଁ, ବାପା ଆସିବେ, କ'ଣ କରିବି?" ମୁଁ ସେଠୁ ବାନ୍ତି କରି କାଢ଼ିଛି। ଓ କିରି କଲାବେଳେ ମୋର ସେଟା ଗୋଟେ ଇଏ, ମାନେ ଗାଈ ଖାଇଲା ବେଳେ ସବୁ ଖାଇ ଦେଇଯିବି, ବେଳ ପଡ଼ିଲେ ସବୁ କାଢ଼ିଦେବି। ହଠାତ୍ ବାପା ଏଣ୍ଟ୍ରି, "ଇଏ ମା, ଖାଇବାକୁ ଦେଲୁ କିରେ, ତୁ କୁଆଡ଼େ?" "ଏ ଇଏ ଶ୍ୱଶୁରଜୀ ନମସ୍କାର।" ଇଏ ନା ନାଇଁ, ଇଏ ତୁ କ'ଣ ହେଇଛୁ ଆଜି? ଆରେ ଯୋଉଦିନ ମାଂସ ମାଂସ କରୁଛି ସେଇଦିନ ପଳେଇ ଯାଉଛୁ, ଏତିକି ଝିଅ ଆଣି ଦଉଛି, ଖାଉଛି। ଆ ଏ ବଢ଼ିଆ ହେଇଛି, I ସିଝିବନି। ଏ ଶ୍ୱଶୁରଜୀ, ଆପଣଙ୍କ ଝିଅ ଯାହା ରୋଷେଇ କରିଥିଲା କରିଥିଲା, ବାକି ମୋ ପେଟରେ ପୁରା ସିଝି ଯାଇଛି, ପୁରା ଖାସି ନଥିଲେ ବି ଖାସି ହେଇଯିବ।
Thanks a lot.
Okay, ଆଉ ଜଣେ ଦର୍ଶକ ଅଛନ୍ତି ପ୍ରବୀଣ, କଥା ହେଇଯିବ ପ୍ରଥମେ। ପ୍ରସନ୍ନ ଅଛନ୍ତି ଯାଜପୁରରୁ।
ଦି ଜଣ ଅଛନ୍ତି ମଧୁ, କଥା ହେଇନି।
ଆଉ ଜଣେ ମଧ୍ୟ ଦର୍ଶକ ଅଛନ୍ତି, ତାପସ ଅଛନ୍ତି। ପ୍ରଥମେ ପ୍ରସନ୍ନ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରସନ୍ନ, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସିନି ଭାଇ, ନମସ୍କାର।
ଭାଇ ନମସ୍କାର, ନମସ୍କାର ଭାଇ।
ଭାଇ ଦେଖ, ଭାଇ ଦେଖ, ଆଉ କଣ ଖବର, କେମିତି ସବୁ?
ଭଲ ଅଛି ଭାଇ, ଆପଣମାନଙ୍କ ଦୟାରୁ ଚାଲିଛି। ଏମିତି ଆଶୀର୍ବାଦ କରନ୍ତୁ, ଆଗକୁ ଚାଲିଥିବ ଗାଡ଼ି।
ହଁ, କାଲି ଦେଖୁଥିଲୁ ପ୍ରୋଗ୍ରାମ, ଯୋଉ ପିଲାଟା ଗାଧଉଥିଲା ପାଣିରେ।
ଆଜ୍ଞା।
କରୁଥିଲା। ବଢିଆ ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ତାପସ, ଆମକୁ ଭୁବନେଶ୍ୱରରୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ତାପସ।
Good morning, Mister Thin.
ଭାଇ ନମସ୍କାର।
ନମସ୍କାର।
ମର୍ଣ୍ଣିଂ ଭାଇ।
ଭାଇ, ଗୋଟେ ସିରିୟସ ନୋଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି। ଆଜିକାଲି ଯୋଉ କମେଡି ହଉଛି, ସେଥିରେ ଅଶ୍ଳୀଳତା ବେଶୀ ଆଉ ଡିଗ୍ରେଡେସନ ହେଇଗଲାଣି କମେଡିର। ଆଗରୁ ଯୋଉ ପୁରୁଣା ଫିଲ୍ମ ଯୋଉ ଥିଲା, ଗପ ହେଲେ ବି ସତ ବି ଯୋଉ ଥିଲା, ସେଥିରେ ଆକ୍ଟିଂ ଆଉ କମେଡି ଗୋଟେ ଅନ୍ୟ ପରାକାଷ୍ଠା ଥିଲା। ଏବେ ବହୁତ ଡିଗ୍ରେଡେସନ। ସେଥିରେ କଣ କହିବେ? ପେଟ ପୋଷଣ ପାଇଁ ନା ଆଉ କଣ?
ଏଇଟା ଭାବୁଛନ୍ତି ନା ନାଇଁ, ଏଇଟା ଅଶ୍ଳୀଳତା ହଉଛି ଆଜିକା ଡେଟ୍ରେ?
ଦେଖନ୍ତୁ,
କମେଡି କରିବା ପାଇଁ ଜଣଙ୍କୁ କଣ ଭଲଗାରିଟି ଆଣିବା ଦରକାର?
ଦରକାର କି?
ନା, ମୁଁ ମୋ ମତ ଦେଲେ କମେଡି ଭଲଗାରିଟିରେ ହୁଏ ନାହିଁ। ସେ ଦିନ ଥିଲା, ସେ ଯୁଗ ଥିଲା, ଭଲଗାରିଟି ଚାଲୁଥିଲା। ବର୍ତ୍ତମାନ ଡିଜିଟାଲ ଯୁଗ, ସମସ୍ତେ ମାନେ ସମସ୍ତଙ୍କ ପାଇଁ ଜ୍ଞାନ ଅଛି ଯେ ଖାଲି ଆମେ ଭଲଗାରିଟି କଲେ କମେଡି ଚାଲିବ, ଏଇଟା ଗୋଟେ ରଙ୍ଗ ମାନେ ଜିନିଷ। ଆଉ ଯେଉଁମାନେ କରୁଛନ୍ତି, ମୁଁ ତ ସମସ୍ତଙ୍କୁ କହିପାରିନି, ପାଞ୍ଚ ଆଙ୍ଗୁଠି କେବେ ସମାନ ନଥାଏ। ତ ମୁଁ କେବେ ମୋ ଲାଇଫରେ କେବେ ଏମିତି କରିନି। ଆଉ ମୁଁ ବି ଅନୁରୋଧ କରୁଛି ମୋ ଭାଇମାନଙ୍କୁ, ଯେଉଁମାନେ କରୁଛନ୍ତି ଭଲ ଭଲ କମେଡ଼ି କରନ୍ତୁ, ସୋ that କି ଲୋକ ଦେଖିକି ଖୁସି ହେବେ, ନଟ୍ କି ଲୋକ ଆପଣଙ୍କ ଫେସ୍ ଭ୍ୟାଲୁକୁ ନେଇକି ଲୋକ ଦେଖୁଛନ୍ତି। ତ ଏମିତି କିଛି ନ ହଉ ଯୋଉଟାକି ତାଙ୍କୁ ହର୍ଟ କରିବ। ମୁଁ ବି ଏଇଟା ରିକ୍ୱେଷ୍ଟ କରୁଛି।
ଥିନ୍, ଏବେକାର ଜମାନାରେ ସମସ୍ତେ ଫିଟ୍ ହେଇକି ଜିମ୍ ଫିମ୍ ଯାଉଛନ୍ତି, ହଟ୍ଟା କଟ୍ଟା ହେଉଛନ୍ତି, ପୁରା ସ୍ଲିମ୍ ବଡି କରିକିରି ବାହାରୁଛନ୍ତି, ବଡି ସଡି କରିକି ବାହାରୁଛନ୍ତି। ଆପଣଙ୍କୁ କେବେ ଲାଗେନି ମୁଁ ଟିକେ ସ୍ଲିମ୍ ହେଇକିରି, ଟିକେ ଫିଟ୍ ହେଇକିରି, ହିରୋ ମାର୍କା ହେଇକିରି ଯାଆନ୍ତି?
ନାଇଁ, ଯୋଉ କଥାଟା କହିଲେ ମନକୁ ଭାରି ଆଘାତ କଲା। ଏଇ ଯୋଉ ସ୍ଲିମ୍ କଥାଟା, ଏଇଟା ତ ମାନେ ମୋର ଇଏ ଯୋଉ ଭିତରେ ହେଇପାରିବ ନାହିଁ। ବାକି ରହିଲା ଫିଟ୍, ଫିଟ୍ ଏମିତିରେ ଅଛି ଭାଇ। ନା ମୁଁ ହିରୋ ହେଇପାରିବି ନା ସ୍ପଟ ହେଇପାରିବି। ମତେ ଭଗବାନ ଯୋଉଠି ଦେଇଛନ୍ତି କମେଡି ଭାଇ ମୋ ପାଇଁ ଠିକ। ଇଏ ଶରୀର ସେମିତି ଥାଉ, ଇଏ ବରଂ ଟିକେ ଶୁଖି ଯାଇଛି, ଏମିତି ଚଳିଥାଉ ଭାଇ, ମୋର ସ୍ଲିମ୍ ଫିଟ୍ ହବା ଦରକାର ନାହିଁ।
କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ଟାଇମରେ ଯଦି ଦେଖିବା, ସିନେମାରେ ନାୟକମାନେ ମଧ୍ୟ କମେଡି କଲେଣି ଆଜିକା ଡେଟ୍ର କଥା ଯଦି କହିବା, ତ ଏଇ କୋଉଠି ନା କୋଉଠି ହାସ୍ୟ ଅଭିନେତା ଯୋଉମାନେ ଅଛନ୍ତି ସେମାନଙ୍କର ଗୁରୁତ୍ୱ ହ୍ରାସ ପାଉନି?
ନା, ହାସ୍ୟ ନିହାତି ପାଉଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଗୋଟେ ପାରିବାରିକ ସିନେମା ହଉଥିଲା ଆଗରୁ। ମାନେ ମୁଁ କହୁଛି, ଆପଣ ଫେରିଯାଆନ୍ତୁ 20-15 ବର୍ଷ ତଳକୁ, 10 ବର୍ଷ ତଳକୁ, ସେତେବେଳେ ଅଲଗା ଟାଇପ୍ର ସିନେମା ହଉଥିଲା, ଘରୋଇ ସିନେମା ହଉଥିଲା, ସୋ that ତା ଦେହରେ କମେଡ଼ିଟା ଲିଙ୍କ ଥିଲା, ମାନେ ଫିଲ୍ମ ଦେହରେ ଯାଉଥିଲା। ବର୍ତ୍ତମାନ ଜିନିଷ କ'ଣ ହେଇଛି, ବର୍ତ୍ତମାନ ଡିଜିଟାଲ ହେଇଯାଇଛି। ବର୍ତ୍ତମାନ ଡିଜିଟାଲ, ଲୋକ ଆଉ ସେ ସିରିୟସ୍ ଟପିକ୍ ସେ ଇଏ ଆଉ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଯିଏ ଘରକୁ ଗୋଟେ ଟେନସନ୍ ହେଇକି ଆସୁଛି, ସିଏ ଟିକେ ରିଲାକ୍ସ ହେବା ପାଇଁ ଟିଭି ଦେଖିଲା।
ବା ହଲ୍କୁ ଯାଉଛି।
କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, ଆଗ କଥା ଯଦି ଆପଣ କହୁଛନ୍ତି, ପୂର୍ବରୁ ବହୁତ ଲେଜେଣ୍ଡ ଅଛନ୍ତି, ଯେମିତିକି ଜୟଙ୍କ କଥା କହିବା କି ଆଗରୁ ବ୍ରଜ ସିଂଙ୍କ କଥା କହିବା, ଅନେକ ଲେଜେଣ୍ଡ ରହିଛନ୍ତି କମେଡିରେ। ତ ସେତେବେଳେ ଗୋଟେ କ'ଣ କମେଡି କ୍ୟାରେକ୍ଟର ଜଣେ ରହୁଥିଲେ, ମାନେ ଟୋଟାଲ କମେଡି କ୍ୟାରେକ୍ଟର ଗୋଟେ ମୁଭିରେ ରହୁଥିଲା। ତ ବର୍ତ୍ତମାନ ନାୟକ ମାନେ ମଧ୍ୟ ଗଲେଣି।
ନାୟକ ମାନେ କରିବେ, କାରଣ ବର୍ତ୍ତମାନ ଆଜ୍ଞା ଯୁଗ ଚେଞ୍ଜ ହେଲା, ସମସ୍ତେ କମେଡିକୁ ପ୍ରିଫର କଲେ ଆପଣ ଯିବେ, ଆପଣ ଯଦି 3 ଘଣ୍ଟା କାନ୍ଦି କାନ୍ଦି ଆସିବେ, ଆପଣ କାହିଁ ଯିବେ ସିନେମା ଦେଖିବାକୁ?
କରୁଛନ୍ତି।
ଆଉ ବର୍ତ୍ତମାନ ଲୋକ ସମସ୍ତେ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛନ୍ତି, ସମସ୍ତେ ଖୁସ ରହିବା ପାଇଁ ଚାହୁଁଛନ୍ତି। ତେଣୁ ମୋ ମତରେ ଭଲ, କିନ୍ତୁ ତା ଦ୍ୱାରା ହିରୋ କମେଡି କରନ୍ତୁ, ସାଙ୍ଗରେ
ଏକ୍ଜାକ୍ଟଲି, ବର୍ତ୍ତମାନ ଟାଇମରେ ଯଦି କମେଡି ରହୁଛି ମୁଭିରେ, ଫୁଲ ଏଣ୍ଟରଟେନମେଣ୍ଟ, ତ ପଇସା ବସୁଲ ବାଲା ମୁଭି ଲୋକ କହୁଛନ୍ତି ସେଇଟା।
ମଧୁ, ଆମେ ଦି ଜଣ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇନେବା, ବହୁତ କମ ସମୟ ପାଖରେ ଅଛି। ଅହଲ୍ୟା ଆମକୁ ସାଲେପୁରରୁ ଫୋନ୍ କରିଛନ୍ତି ଆଉ ରାହୁଲ ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ପ୍ରଥମେ ଅହଲ୍ୟାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
Good morning.
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, ଥିନଙ୍କ ସହିତ କଥା ହୁଅନ୍ତୁ।
ଭାଇନାଙ୍କ ସହିତ କଥା ହେବାକୁ ଥିଲା।
କଥା ହୁଅନ୍ତୁ।
କୁହନ୍ତୁ, ଶୁଣୁଛନ୍ତି।
Morning, morning, morning madam, morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଏଇଟା ଏଇ ଯୋଉ କମେଡି ଆପଣ କରିଛନ୍ତି, ଆପଣଙ୍କ ଏଇ କମେଡି ପଛରେ କାହାର ଅଭିଜ୍ଞତା ଅଛି ବେଶୀ?
କାହାର ହାତ ଅଛି?
କାହାର ହାତ ଅଛି ନା ଅଭିଜ୍ଞତା ନା କଣ କହୁଛନ୍ତି?
ସେ ହାତ ଅଛି ଆଉ।
ଦେଖନ୍ତୁ, ପ୍ରଥମେ ମୁଁ କହିବି, ମୋ ପ୍ରଥମେ ଗୋଟେ ମଣିଷ ଯେତେବେଳେ ଆସେ, ଭଗବାନ ନିହାତି ବାଟ ଦେଖାନ୍ତି। ଭଗବାନଙ୍କ ଆଶୀର୍ବାଦ ପ୍ରଥମେ, ତାପରେ ମୋ ବାପା ମାଙ୍କ ଆଶୀର୍ବାଦ, ତାପରେ ଆପଣଙ୍କ ଆଶୀର୍ବାଦ। କାରଣ ଆପଣ ହେଉଛନ୍ତି ଯେଉଁ ସେଇ ଲୋକ ଯିଏକି ଗୋଟେ ଲୋକର ପରିଚୟ କରନ୍ତି, ତାକୁ ଷ୍ଟାର କରାନ୍ତି, ତାପରେ ସୁପରଷ୍ଟାର କରାନ୍ତି, ତାକୁ ଲୋକଲୋଚନକୁ ଆଣନ୍ତି। କେବଳ ଆପଣଙ୍କ ଭଲ ପାଇବା, ଆପଣଙ୍କ ଦେଖିବା ଛଡ଼ା ଆପଣ ନ ଦେଖିଲେ ଏ କଳାକାରର କଳାର କିଛି ମୂଲ୍ୟ ହିଁ ରହିବନି।
ଗୋଟେ କ୍ରେଜ୍ ଏଠି ମଧୁ, ଆମେ ଆପଣ ଦେଖୁଥିବେ ଯେ କିଭଳି ସମସ୍ତଙ୍କର କ୍ରେଜ୍ ଅଛି।
ନିହାତି, morning ଏତେ ସାରା calls।
ମର୍ଣ୍ଣିଂରୁ ଏତେ ସାରା ଫୋନ୍ କଲ୍ସ ଆଉ ସମସ୍ତଙ୍କର ଗୋଟେ ତାରିଫ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଜଣେ ଦର୍ଶକ ଅଛନ୍ତି ରାହୁଲ, ଭୁବନେଶ୍ୱରରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାହୁଲ।
ହଁ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ ଆପଣଙ୍କୁ। କଥା ହୁଅନ୍ତୁ ଥିନଙ୍କ ସହିତ।
ଭାଇ, ମର୍ଣ୍ଣିଂ, ମର୍ଣ୍ଣିଂ।
ଭାଇ, ମର୍ଣ୍ଣିଂ।
କୁହନ୍ତୁ।
ସାର୍, ଆପଣଙ୍କର ଏତେ ଯୋଉ ପତଳା ହବାର ରହସ୍ୟ କଣ? ତ ମୁଁ ପଛରେ କୋଶ୍ଚିନ୍ ପଚାରିବି, କିନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଏଇଆ କି ପ୍ରାୟ ଝିଅ ପିଲାମାନେ ଗୋଟେ ସପିଂ ମଲକୁ ଯାଆନ୍ତୁ କି ଗୋଟେ ମ୍ୟୁଜିୟମକୁ ଯାଆନ୍ତୁ କି ଗୋଟେ ମେଡିସିନ ଷ୍ଟୋରକୁ ଯାଆନ୍ତୁ, ସେ ଫାର୍ଷ୍ଟ ଦେଖିଲା ମାନେ କହନ୍ତି, "ଓ ମାଇ ଗଡ୍, କେତେ ସୁନ୍ଦର, ଓ ୱାଓ, ଏଇଟା ମୁଁ କିଣିବି, ଏଇଟା ସିଏ କିଣିବ, ଏଇଟା ସିଏ କିଣିବ।" ମାନେ ତାଙ୍କର। କିନ୍ତୁ ପୁଅ ପିଲାମାନେ କଣ, "ହଁ, ଏଇଟା ଭଲ ଅଛି, ଟିକେ ଦେଖିଦେଲେ ହଁ ହେଇଗଲା।" ଆପଣ ଏ ବିଷୟରେ କଣ କହିବେ?
ଏ ବିଷୟରେ ଭାଇ, ଦିଟା ଅଲଗା ଅଲଗା ଜିନିଷ। ଏଠି ନାରୀର ସୌନ୍ଦର୍ଯ୍ୟ ଆଗରେ କିଛି ସବୁ କିଛି ହାର ମାନିଯାଏ। ସିଏ ଯାହା କହିବେ ଠିକ। ବର୍ତ୍ତମାନ ଯୁଗ ଆଜ୍ଞା ତାଙ୍କର, ତାଙ୍କ ଉପରେ କିଛି କମେଣ୍ଟ ଦେଇହବନି। ବାଡ଼େଇ ବାଡ଼େଇ ମାନେ ଅବସ୍ଥା ବାରଣା ଦିକଡ଼ା କରିଦେବେ, ବୁଝିଲେ କି? ଇଏ ସିଏ ତାଙ୍କ କ୍ଷେତ୍ରରେ ଠିକ, ଆମେ ଆମ କ୍ଷେତ୍ରରେ ଭାଇ ଠିକ।
ଓକେ, ତିନ୍ ଆଇଡଲ କାହାକୁ ମାନନ୍ତି ଆପଣ?
ମଧୁ, ଆଇଡିଆଲ କାହାକୁ ମାନନ୍ତି ନେଇଯିବା, କିନ୍ତୁ ଆଉ ଜଣେ ଦର୍ଶକ କଥା ହେଇନେବା।
ଓକେ ଓକେ
ଆମେ ରାହୁଲଙ୍କ ସହିତ ବୋଧେ କଥା ହେଇସାରିଲେଣି। ଆଉ ଗୋଟେ ଫୋନ କଲ୍ କଟି ଯାଇଛି, ପୁଣି ଆଉ ଥରେ କଥା ହେବା।
ଓକେ ଓକେ ପୁଣି ଥରେ ଯୋଡ଼ିଛନ୍ତି, ତାପସ।
ଆଉ ଜଣେ ଦର୍ଶକ ଅଛନ୍ତି, ତାପସ ଆମ ସହିତ ଅଛନ୍ତି।
ଓକେ, ବାଲେଶ୍ୱରରୁ ଯୋଡ଼ିଛନ୍ତି ସେ।
Okay, କଥା।
ତାପସ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ତାପସ ବାବୁ।
ଆଜ୍ଞା, କୁହନ୍ତୁ।
କଥା ହୁଅନ୍ତୁ ଥିନଙ୍କ ସହିତ।
ହଁ ସାର୍, ଆପଣଙ୍କର ଦେଖା ଦର୍ଶନ ନାହିଁ ଆଉ ଓଡ଼ିଆ ଫିଲ୍ମରେ, କଣ ପାଇଁ?
କିସ କରିବା ଗୋ, I cinema ଭଲ ଆସୁନାହିଁ।
ହଁ, ସାର୍,
ଭଲ ସିନେମା ଆଇଲେ ଭଲ କାମ କରିବା।
ଆରେ, ଆଗରୁ ଆପଣ ବହୁତ ଭଲ ଭଲ କରୁଥିଲେ, ଆପଣ ଏବେ ବର୍ତ୍ତମାନ ବସି ଯାଇଛନ୍ତି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ବସି ନାହିଁ ଭାଇ, ବସି ନାହିଁ।
ନାଇଁ, ଆଜ୍ଞା, ପ୍ରୋଗ୍ରାମରେ ବିଜି ରହିଯାଇଛନ୍ତି, ଯୋଉଥିପାଇଁ କି ସିନେମାରେ ମନ ଦଉନାହାନ୍ତି ନା?
ସେଇ କାର୍ଯ୍ୟରତ ଚଲେଇଛି। ସିନେମା ମନ ଦଉନାହିଁ। ସିନେମା, ଭଲ ସିନେମା ଆସିଲେ ନିଶ୍ଚିନ୍ତ କରୁଛି, ଆଉ ଦ୍ୟାଟୁ ଭଲ ଭଲ ସିନେମା କରୁଛି।
ପୂର୍ବରୁ ମଧ୍ୟ ମୋର କ୍ୱେଶ୍ଚନ ରହୁଥିଲା ଯେ ଆଇଡଲ କାହାକୁ ମାନନ୍ତି, ଆଇଡଲ କାହାକୁ ଫଲୋ କରନ୍ତି, କାହାକୁ ଦେଖନ୍ତି କମେଡି ତାରକା ଯଦି କହିବା?
ନାଇଁ, ମୋର ଗୁରୁଦେବ ଅଛନ୍ତି, ତାଙ୍କ ନାଁ କହିବାଟା ଠିକ ହବନି, କିନ୍ତୁ ମୁଁ ମାନେ ଜଣେ ବଲିଉଡର କିଙ୍ଗ ଖାନ, ଯାହାଙ୍କୁ କମେଡିର ବେତାଜ ବାଦଶାହ ବୋଲି କହନ୍ତି, ତାଙ୍କୁ ମୁଁ ଫଲୋ କରେ। ସିଏ ମୋର ବହୁତ ପ୍ରେରଣା। ସିଏ ହଉଛି, ଗୁରୁଦେବ ହଉଛନ୍ତି ମୋର କାଦର ଖାନ ସାର୍।
ଆଚ୍ଛା, ଘରେ କ'ଣ ଏମିତି ମାହୋଲ ଥାଏ ସବୁବେଳେ? ଆପଣ ଯୁଆଡ଼େ ଯାଉଛନ୍ତି ସମସ୍ତଙ୍କୁ ହସେଇ ଦିଅନ୍ତି, ଆମେ ଏଇଠି ବସିକି ହସୁଛୁ, ଘରେ ବି ଏମିତି ଚାଲିଥାଏ?
ଘରେ ଆଜ୍ଞା ଚିରାଚରିତ ହେଇଗଲାଣି, ଘଷି ହେଇଗଲାଣି। ସେ କହିଲେ ବି, ଭଲରେ କହିଲେ ବି ଆଉ ସେ ଶୁଣୁନାହାନ୍ତି। ସେ ହସରେ କହିବି, ସେ ନର୍ମାଲ କଥା ତ ହେଇଥିବ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାପା, ମୋ ମା, ମିସେସ୍ ଆଉ ଭଉଣୀ ଗୋଟେ, ସାନ ଭଉଣୀ ବାହା ହେଇଯାଇଛନ୍ତି। ଏତିକି ଆଉ ଛୋଟିଆ ପରିବାର ଆଉ।
ତ ଓକେ, ଥିନ୍ ରିଆକ୍ସନ କେମିତି ମିଳେ ଯେତେବେଳେ ବାହାରକୁ ଆପଣ ଯାଆନ୍ତି, ବହୁତ ଲୋକ ଦେଖୁଥିବେ ଆପଣଙ୍କୁ ଆଉ କହି ଚାଲିଥିବେ?
ଯୋଉମାନେ ଆପଣଙ୍କର ଫ୍ୟାନ୍ ଖାସ କରି।
ହଁ, ଏକ୍ଜାକ୍ଟଲି।
ନାଇଁ, ସେଇଟା ଗୋଟେ ଜିନିଷ ଆଜି ଖୁସି ଲାଗେ ଯେ କଳାକାର ପଛେ ଭୋକରେ ଥାଉ କି ପେଟରେ ଦାନା କଣ ଥାଉ, କିନ୍ତୁ ଯୋଉ ଜାଗାକୁ ଯାଏ କି ମୁଁ ଯୋଉଠିକି ବି ଯାଏ, ମାନେ ଲୋକଙ୍କର ମୋ ପ୍ରତି ଭଲ ପାଇବାଟା ଆଜି ବି ରହିଛି, ଆଗରୁ ରହିଥିଲା। ଭଗବାନଙ୍କ ପାଖରେ ଆଶୀର୍ବାଦ କରିବି, ଯୋଉ କାମଟା ସୁରୁଖୁରୁରେ ନ ହଉନଥିବ, ମୁଁ ସେଠି ପହଞ୍ଚିଲେ ମାନେ ମୋ ମୁହଁ ଦେଖି ଭଗବାନଙ୍କର ଫେସ୍ ଭ୍ୟାଲୁକୁ ମାନେ ଏମିତି ଦେଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, ଆଉ ଲୋକଙ୍କର ଏତେ ଭଲ ପାଇବାର ଅଛି, ମୋ କାମଟି ଆରାମରେ। ଆଉ ଏଇ ଭାଇମାନଙ୍କୁ କହୁଛି, ଭାଇମାନେ ମୋତେ ଯେମିତି ଭଲ ପାଉଛନ୍ତି ସେଇ ଭଲ ପାଇବା ନେଇ କାମ କରୁଛି। ଆଗକୁ ଏମିତି ଭଲ ପାଇବା ରହିଥାଉ, ଆହୁରି ମଧ୍ୟ ଭଲ ଭଲ କାମ କରିବି।
ଦେଖୁ ଦେଖୁ ଆଉ ଜଣେ, ଆଉ ଦି ଜଣ ଦର୍ଶକ ଯୋଡ଼ି ହେଇଗଲେଣି।
ଆଜି ଆମେ କଥା ହେଇପାରୁନି ପ୍ରବୀଣ, ଏତେ ସାରା calls।
ଏକ୍ଜାକ୍ଟଲି, ଆମର ବହୁତ କ୍ୱେଶ୍ଚନ୍ସ ରହିଗଲାଣି, ଭିଉଅର ଫୋନ କରୁଛନ୍ତି। ଠିକ କଥା, ଅକ୍ଷୟ କେନ୍ଦ୍ରାପଡ଼ାରୁ ଆମକୁ ଫୋନ କରିଛନ୍ତି ଏବଂ ଶୁଭମ ଆମକୁ ଫୋନ କରିଛନ୍ତି କେନ୍ଦୁଝରରୁ।
ଶୁଭମ ମଧ୍ୟ
ପ୍ରଥମେ ଆମେ ଅକ୍ଷୟଙ୍କ ସହିତ କଥା ହେଇଦେବା, ଯିଏକି କେନ୍ଦ୍ରାପଡ଼ାରୁ ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅକ୍ଷୟ ବାବୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ସୁପ୍ରଭାତ ଆପଣଙ୍କୁ।
morning.
ଆଜ୍ଞା, ତିନିଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ଭାଇ ନମସ୍କାର। ନମସ୍କାର ଭାଇ।
ଆପଣଙ୍କ ଫିଲ୍ମ ଆଉ କମେଡି ବହୁତ ଭଲ ଲାଗେ।
ଧନ୍ୟବାଦ ଭାଇ।
ଆଉ ଏବେ କଣ ଆଗକୁ ଅଛି ଆପଣଙ୍କର?
ଅଛି ଭାଇ, ଭଲ ସିନେମା ଅଛି, ଆସିବ, ରିଲିଜ ହବ। ବାକି ସିରିଏଲ ମୋର ଚାଲିଛି, ନିହାତି ଦେଖୁଥିବେ ଆପଣ। ଭଲ ଭଲ କମେଡି ସିରିଏଲ କରୁଛି ଭାଇ, କରୁଛି, ବସି ନାହିଁ, ଆପଣଙ୍କ ଦ୍ୱାରା ଚାଲିଛି କାର୍ଯ୍ୟକ୍ରମ।
ଓକେ, ସମୟ କମ ରହିଛି, ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, ଶୁଭମ ଅଛନ୍ତି ନା ପ୍ରବୀଣ?
ହଁ, ଶୁଭମ ଅଛନ୍ତି କେନ୍ଦୁଝରରୁ।
ଶୁଭମ, ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ସ୍ୱାଗତ ଶୁଭମ।
ହଁ, ସ୍ୱାଗତ। Good morning.
ସୁପ୍ରଭାତ ଆପଣଙ୍କୁ। କଥା ହୁଅନ୍ତୁ ଥିନଙ୍କ ସହିତ।
Morning morning.
Morning morning. ଆଉ ଆପଣଙ୍କ ମୋଟା ହବାର ରହସ୍ୟ କଣ?
ଆଁ?
ଆପଣଙ୍କ ମୋଟା ହବାର ରହସ୍ୟ କଣ?
ମୋଟା ହବାର ରହସ୍ୟ।
ମୋଟା ହବାର ରହସ୍ୟ, ଡେଲି ପଖାଳ ଖାଅ, ପଳେ ଫୁଲିଯିବ ରେ ଭାଇ। ପଖାଳ ଖାଇ ଘରେ 60 ନିଶ୍ୱାସ ମାର।
କେମିତି ଦିନ ମା ବାପା ମାନେ ତୁ ଏତେ ପତଳା କେମିତି ହେଲୁ?
କଣ କହିଲେ?
କଣ କହିଲେ?
ମତେ ଘରେ ଦିନ ମା ବାପା ମାନେ ପାଟି କରୁଛନ୍ତି, ତୁ କଣ ଏତେ ପତଳା ହେଲୁ, ଖାଉନୁ।
ନିହାତି ଆପଣ ପ୍ଲିଜ ଟିପ୍ସ ଦେଇ ଦିଅନ୍ତୁ ଆପଣ।
ଆପଣ ମୋଟା ହେବାକୁ ବୋଧେ ଚାହୁଁଛନ୍ତି।
ନା ନାଇଁ, ମୁଁ ଏଇଆ କହୁଛି, ଆପଣ ଡେଲି ଖରାଦିନ ଆସିଗଲା ଭାଇ, ଭଲେ ଶୁଖୁଆ ଫୁକୁଆ ଗୋଟେ ପାଗ କରିକି ପଖାଳ ନାଦିକି 60 ନିଶ୍ୱାସ ନିଅ, ଏ ଅଳ୍ପ ଦିନ ଭାଇ ଫୁଲିଯିବ ତମେ।
ଥିନ୍, ଆପଣ ଦର୍ଶକଙ୍କୁ ଏତେ ହସଉଛନ୍ତି, ଲୋକମାନେ ଏତେ ହସୁଛନ୍ତି, କିନ୍ତୁ ଥିନ୍ଙ୍କର ସବୁଠୁ ବଡ଼ ଦୁଃଖ କଣ?
ଦୁଃଖ ମଣିଷ ଜୀବନରେ ସବୁ କିଛି ସବୁବେଳେ ଥାଏ। ସେ ଦୁଃଖଟା କହିଲେ ତ ଆଉ ଇଏ କରିବନି, କିନ୍ତୁ ମଣିଷ ଜୀବନରେ ଦୁଃଖ ଅଛି, ଆଗକୁ ରହିବ, ଦୁଃଖ ଅଛି ମୋ ଜୀବନରେ।
ଆଚ୍ଛା, ଲାଷ୍ଟରେ କମେଡି ଅନ୍ଦାଜରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ଫ୍ୟାନ୍ ମୋଠୁ ଭଗବାନଙ୍କ ଭଳିଆ। ମୁଁ ଫ୍ୟାନ୍କୁ କେବେ ଭଗବାନଙ୍କୁ ଯେତିକି ଭଲ ପାଏ, ଯେତିକି ତାଙ୍କ ପାଖରେ ନିବେଦନ କରେ, ମୋ ଫ୍ୟାନ୍ଙ୍କ ପାଖରେ ସେତିକି କରେ। ଭାଇମାନେ, ଆଜିକା ଡେଟ୍ରେ ଆପଣମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଦେଖିଲେ ଗୋଟେ କଳାକାର ବଞ୍ଚିବ। ସିନେମା ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ନିଜର ଯେଉଁମାନଙ୍କୁ, ଯେଉଁ କଳାକାର ଭାଇମାନଙ୍କୁ ଭଲ ପାଉଛନ୍ତି ତାଙ୍କର ସିନେମା କି ସିରିଏଲ୍ କେବେ ବି ଦେଖନ୍ତୁନି, କାରଣ କଳା ଥିଲେ ହିଁ କଳାର ସଦୁପଯୋଗ କରିହେବ। ତେଣୁ କଳାକୁ ସବୁବେଳେ ସମ୍ମାନ ଦିଅନ୍ତୁ, ନିହାତି ଓଡ଼ିଆ ସିନେମା ଆଉ ସିରିଏଲ୍ ଦେଖନ୍ତୁ।
ଆପଣ ଏମିତି ହସୁଥାନ୍ତୁ ଆଉ ହସିବା ଛାଡ଼ନ୍ତୁନି କି ହସିବା ବି ଛାଡ଼ନ୍ତୁନି।
ନିହାତି। ଆଉ ଆପଣ ବର୍ତ୍ତମାନ ଗୋଟେ ଡକ୍ଟର ଭଳିଆ କାମ କରୁଛନ୍ତି, କାରଣ ଦେହ ପାଇଁ ହସିବା ଭଲ, ଆଉ ଆପଣମାନେ ହିଁ ଲୋକଙ୍କୁ ସେଇ ମେଡିସିନ ବାଣ୍ଟୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ହବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।